ଆପଣମାନେ ଜାଣିଛନ୍ତି କି ବାବାସାହେବ ଆମ୍ବେଦକର କ'ଣ କହିଥିଲେ ତାଙ୍କର 80 ନମ୍ବର ସ୍ପିଚ୍ରେ? ତାରିଖ ଥିଲା 23/8/1942, ଭଲ୍ୟୁମ୍ 17, ପେଜ୍ 294ରେ ସେ କ'ଣ କହନ୍ତି? ମୁଁ ଚାହେଁ ଶାସନର ଲଗାମ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ହାତରେ ଆସୁ। ବାବାସାହେବ ଏ କଥା କହିଥିଲେ। ପୁଣି ସେ କହିଥିଲେ, ମୁଁ ଚାହେଁ ତୁମେ ଅନ୍ୟ କମ୍ୟୁନିଟିର ଚାକର ପରି ନ ବଞ୍ଚ। ମୋତେ ଭଲ ଲାଗେ ନାହିଁ ଯେତେବେଳେ ମୋ ସମାଜ ଅନ୍ୟ ଜାତିର ଚାକର ପରି ବଞ୍ଚେ। ବାବାସାହେବ ପୁଣି କହନ୍ତି, ମୁଁ ଚାହେଁ ସରକାରର ଲଗାମ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପାଖରେ ହିଁ ଥାଉ ଏବଂ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମୁସଲମାନ ଲୋକମାନଙ୍କ ସହିତ ମିଶି ଶାସନ ଚଲାନ୍ତୁ ଭାରତବର୍ଷରେ। କ୍ରିପ୍ସ ମିଶନ କଂଗ୍ରେସ ଷ୍ଟେଟମେଣ୍ଟ ଦେଲା ଯେ ଡିପ୍ରେସ୍ କ୍ଲାସକୁ କୌଣସି ରାଜନୈତିକ ଅଧିକାର ଦିଆଯିବ ନାହିଁ। ବାବାସାହେବ କହନ୍ତି, କଂଗ୍ରେସ ମୁସଲମାନମାନଙ୍କ ସହ ସେଟଲମେଣ୍ଟ କରିବାକୁ ରାଜି, କିନ୍ତୁ ଡିପ୍ରେସ୍ କ୍ଲାସ୍ ଲୋକଙ୍କୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସହିତ ରାଜନୈତିକ ସେଟଲମେଣ୍ଟ ବିଲକୁଲ ତାକୁ ପସନ୍ଦ ନୁହଁ। ତେଣୁ ମୁଁ ଚାହେଁ, ବାବାସାହେବ କହନ୍ତି, ମୁଁ ଚାହେଁ ଦେଶର ଶାସନ ଭାର ଏସସି, ଏସଟି ଓ ମୁସଲମାନ ସମାଜର ଲୋକ ମିଳିତ ଭାବରେ ରାଜନୀତି ଆଗକୁ ନିଅନ୍ତୁ। ଗାନ୍ଧିଜୀ କେବେ ବି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଲୋକମାନଙ୍କୁ ସ୍ୱତନ୍ତ୍ର ରାଜନୈତିକ ଅଧିକାର ପାଇଁ ଇଚ୍ଛା ହିଁ ପ୍ରକାଶ କଲେ ନାହିଁ। କିନ୍ତୁ ବାବାସାହେବ ଆମ୍ବେଦକର କହନ୍ତି, ଯେଉଁ ସବର୍ଣ୍ଣମାନେ ଆମକୁ ରାଜନୈତିକ ଅଧିକାର ଓ ରାଜନୈତିକ କ୍ଷମତା ଦେବା ପାଇଁ ଇଚ୍ଛା କରନ୍ତି ନାହିଁ, ସେମାନେ କେବେ ବି ଆମର ମୁକ୍ତି ପାଇଁ ରାଜନୀତିରେ ଆମକୁ ସାହାଯ୍ୟ କରିବେ ନାହିଁ। ପଲିଟିକାଲ ପାୱାର ଯଦି ନ ହେଉଛି, ଆମକୁ ପଛକୁ ଠେଲି ଦିଆଯିବ, ଆମକୁ ସେମାନଙ୍କର ଘରର ଚାକର ବନେଇ ଦିଆଯିବ, ଆମକୁ ସେମାନଙ୍କର ଗୋବର ଅଇଁଠା ବାସନ ମାଜିବାକୁ ବାଧ୍ୟ କରିବେ, ଆମକୁ ସେମାନଙ୍କ ଜମିରେ ବିନା ମୂଲ୍ୟରେ କାମ ଖଟାଇବେ ଏବଂ ଆମର ଲୋକମାନଙ୍କୁ ଗରିବରୁ ଗରିବ ଜୀବନ ବିତେଇବାକୁ ପଡ଼ିବ। ବାବାସାହେବ ଏ କଥା କହିଥିଲେ। ବାବାସାହେବ କହନ୍ତି ଯେ ରାଉଣ୍ଡ ଟେବୁଲ କନଫରେନ୍ସରେ ଡିପ୍ରେସ୍ କ୍ଲାସକୁ ହିନ୍ଦୁତ୍ୱର ମାନ୍ୟତା ହିଁ ଦିଆଗଲା ନାହିଁ, କାରଣ ଡିପ୍ରେସ୍ କ୍ଲାସ୍, ଏସସି, ଏସସି କେବେ ହିନ୍ଦୁ ନୁହନ୍ତି। ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ଆଇଡେଣ୍ଟିଟି ଦିଆଯାଇଥିଲା। ବଟ୍ ଗାନ୍ଧୀ ତାହା ଆମଠୁ ଛଡ଼େଇ ନେଲେ। ବଞ୍ଚିଗଲେ ଅନୁସୂଚିତ ଜାତି। ବାବାସାହେବ କହନ୍ତି, ବଞ୍ଚି ଯାଇଛୁ ଆଜି ଆମେ ଅଗଷ୍ଟ ଅଫର। ଯଦି ବ୍ରିଟିଶ ଅଗଷ୍ଟ ଅଫର ଦେଇନଥାନ୍ତା, ଭାରତର ସମ୍ବିଧାନ ବନେଇବା ପାଇଁ ବାବାସାହେବ ଆମ୍ବେଦକରଙ୍କୁ ଅଧିକାର ମିଳିନଥାନ୍ତା। ଅଗଷ୍ଟ ଅଫର କ'ଣ ଥିଲା? ଅଗଷ୍ଟ ଅଫରରେ।